କଲେଜ ଛକ ସରସ୍ବତୀ ଶିଶୁମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଯାଜପୁର ବ୍ଲକ ଅନ୍ତର୍ଗତ କଲେଜ ଛକ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 32ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବିଦ୍ୟାଳୟର ସଭାପତି ଗଣେଶ୍ୱର ସାମନ୍ତଙ୍କ ଅଧ୍ୟକ୍ଷତାରେ ପରିଚାଳିତ ମଞ୍ଚରେ ପ୍ରଧାନାଚାର୍ଯ୍ୟ ଅରୁଣ କୁମାର ଦବାଇ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କୁଳପତି କୁମରବର ଦାସ, ମୁଖ୍ୟବକ୍ତା ଉତ୍ତର ପୂର୍ବ ସମ୍ଭାଗ ସଭାପତି ଶିବନାରାୟଣ ସିଂ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ସମ୍ପାଦକ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ଯୁଗ୍ମ ସମ୍ପାଦକ ସମୀରଞ୍ଜନ ନାୟକ ଓ ଉପସଭାପତି ଗିରିଧାରୀ ନନ୍ଦ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ବିଦ୍ୟାଳୟର ବାର୍ଷିକ ପତ୍ରିକା ଶ୍ୱେତଗଙ୍ଗା ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ପରିଶେଷରେ ସହ ପ୍ରଧାନାଚାର୍ଯ୍ୟ ସଞ୍ଜୀବ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ଏହାପରେ ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ମଞ୍ଚର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଞ୍ଚ ସଂଯୋଜନା ସୁସ୍ମିତା ଦାସ ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ସେବକ ସେବିକା ସଭା ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଏ ମିଡିଆ 24।
ଶିକ୍ଷାବର୍ଷ 2025-26ରେ ବାର୍ଷିକ କ୍ରୀଡ଼ା ନଭେମ୍ବର 27, 28, 29 ତାରିଖ 3 ଦିନ ଧରି ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା।
ଶିବନାରାୟଣ ସିଂ, ସଭାପତି, ଉତ୍ତର ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତି। ଯାଜପୁରରେ ଆମର କୁନି ଶିଶୁ ଭାଇ ଭଉଣୀମାନଙ୍କର ପ୍ରତିଭା ପ୍ରଦର୍ଶନ ବି ଗୋଟେ ମଞ୍ଚ ଏବଂ ସେଇମାନଙ୍କର ଖୁସି ହେଉଛି ସବୁଠୁ ବଡ଼ କାମ। ତେଣୁ ଆମେମାନେ ଆସିଥାଉ ବକ୍ତା ହିସାବରେ, ଆମେମାନଙ୍କୁ କେବଳ ସେମାନଙ୍କୁ କିଛି ମାର୍ଗଦର୍ଶନ ଦେଉ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ ଏବଂ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ମଞ୍ଚ ପ୍ରଦାନ କରିବା। ତେଣୁ ସେଇ ମୋର ପରମ ସୌଭାଗ୍ୟ ଯେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଯାଜପୁର ମୋତେ ନିମନ୍ତ୍ରଣ କରିଥିଲେ ମୁଖ୍ୟ ବକ୍ତା ରୂପେ ଏବଂ ମୁଁ ସେଥିପାଇଁ ଆସିଥିଲି। ଏବଂ ଆଜିକାର ମୁଖ୍ୟ ଅତିଥି ପ୍ରଫେସର କୁମାର ଦାସ, ସେ ବହୁତ ଉପାଦେୟ କଥା କହିଲେ। ତେଣୁ ଆମେମାନେ ମଧ୍ୟ ସେଇ ଶିକ୍ଷା, ବିଦ୍ୟା, ସମାଜ, ରାଷ୍ଟ୍ର ଏଇସବୁ ଆଧାରିତ କଥା ହିଁ କୁହାଗଲା।
ଅରୁଣ କୁମାର ଦବେଇ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ। ବହୁତ ଆଗରୁ ଆମେ ପ୍ରିପାରେସନ ହେଇଛୁ। ଆଉ ଏଇ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ବିକଶିତ କରିବା ଏଇ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ। ଆମେ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ ଏ ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନିବା ଏବଂ ତାକୁ ବିକଶିତ କରିବା, ଖାଲି ଯେ ଶୈକ୍ଷିକ କ୍ଷେତ୍ରରେ ନୁହେଁ, କଳା କ୍ଷେତ୍ରରେ, ନାଚ କ୍ଷେତ୍ରରେ, ଏଇଭଳି ବିଭିନ୍ନ ଦିଗରେ ପିଲାର ଆଗ୍ରହକୁ ଆମେ ଇନ୍ସପାୟାର କରିକି ପିଲାକୁ ଗଢ଼ି ତୋଳିବାର ଲକ୍ଷ୍ୟ ହେଉଛି ବାର୍ଷିକ ଉତ୍ସବର ଆୟୋଜନ। ତେଣୁ ଏଇ ଉତ୍ସବକୁ ଆମେ ପିଲାମାନଙ୍କର ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ଯୋଡ଼ିବା ସହିତ ଆମର ନୀତି ଆଉ ଆଦର୍ଶ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀ ଯୋଜନାର ଯେଉଁ ଆଦର୍ଶ ଅଛି, ଯେଉଁ ନୀତି ଅଛି, ଯେଉଁ ସଂସ୍କାର ଅଛି, ତା ସହିତ ଶୈକ୍ଷିକ ଯୋଡ଼ିବା ଏବଂ ତାର ବିକାଶ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
କୁମାର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟର, ବର୍ତ୍ତମାନ ହାଇଟେକ୍ ଗ୍ଲୋବାଲ ୟୁନିଭର୍ସିଟିର କୁଳପତି। ମୁଁ ଆଜି ବାର୍ଷିକ ଉତ୍ସବକୁ ଆସିଥିଲି। ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ହିସାବରେ ଗୁଡ଼ିଏ କଥା କହୁଥିଲି। ତାର ମୁଖ୍ୟ କଥା ଥିଲା ଯେ ପାଠପଢ଼ା ଜୀବନ କୈନ୍ଦ୍ରିକ ହେବା କଥା ଏବଂ ମମି ଡାଡି ଆଗେ ତାକୁ ବୁଝିବା ଦରକାର ଯେ ପାଠ କେବଳ ନମ୍ବର, ପରୀକ୍ଷାରେ ନମ୍ବର ରଖିବା ପାଇଁ ନୁହେଁ, ପରୀକ୍ଷାରେ ଭଲ ସଫଳତା ହାସଲ କରିବା ପାଇଁ ନୁହେଁ, ଚାକିରି କରିବା ନୁହେଁ। ପାଠ ହେଉଛି ଜୀବନ କୈନ୍ଦ୍ରିକ ହେବା କଥା। ଯିଏ ଦୀକ୍ଷାର ସେ ଶିକ୍ଷାର। ଆଗେ ଦୀକ୍ଷା ପଛେ ଶିକ୍ଷା, ଆଗେ ମାଟି ପଛେ ଗଛ। ଆଗେ ବୋଉର ଯୋଉ ଚାରିଟା ଗୁଣ ଥିଲା, ସେ ବୋଉର ଗୁଣ ଥିଲେ ମମି ଡାଡି ମାନେ ତାଙ୍କ ଜୀବନ ତାଙ୍କ ପିଲାକୁ ଗଢ଼ି ପାରିବେ। ତ ପାଠପଢ଼ା ଗୋଟେ ଦିଗକୁ ବୁଝାଏ, ପାଠପଢ଼ା ଗୋଟେ ଡିଗ୍ରୀକୁ ବୁଝାଏ ନାହିଁ। ପାଠପଢ଼ା ଜ୍ଞାନକୁ ବୁଝାଏ ନାହିଁ, ପାଠପଢ଼ା ଗଭୀରତାକୁ ବୁଝାଏ ନାହିଁ, ପାଠପଢ଼ା ଦିଗକୁ ବୁଝାଏ ସବୁବେଳେ। ଗଭୀର ଜ୍ଞାନ ଠାରୁ ଜ୍ଞାନର ଦିଗକୁ ଆଗେ ଦରକାର। ଆଗେ ରଙ୍ଗ ପଛେ ତ ଇନ୍ଦ୍ରଧନୁ। ଆଗେ ଗୋଟେ ସୁସ୍ଥ ମାନସିକତା, ଆଗେ ମାନବିକତା, ତାପରେ ଆମେ ନ୍ୟାୟ ଅନ୍ୟାୟ, କଳା ଗୋରା, ଡେଙ୍ଗା ଡେଙ୍ଗା ଗେଡ଼ା, ଏସବୁ କଥା ଛୋଟିଆ କଥା। କିନ୍ତୁ ପ୍ରକୃତରେ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଦିଆଯାଇଛି। ସବୁ ପିଲା ସୁନ୍ଦର, ସବୁ ପିଲା ସରସ, ସବୁ ପିଲା ସୁସ୍ଥ, ସମସ୍ତେ ସୁନ୍ଦର, ସମସ୍ତେ ଭଗବାନ ବିଶ୍ୱାସ, କେହି ନାସ୍ତିକ ନାହାନ୍ତି। ତାକୁ ବିଶ୍ୱଗୁରୁ ହେବା ପାଇଁ ଆଗେ ପାଠ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଲେ ଗୋଟିଏ ପାଠ ସାରା ଦେଶରେ ଚାଲିବା କଥା। ଏଇ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଯୋଉ ସରସ୍ବତୀ ଶିଶୁ ମନ୍ଦିର ଅଛି, ସେଟା ସାରା ଓଡ଼ିଶା, ସାରା ଭାରତ ସାରା ପ୍ରଚାର ହେବା ଦରକାର ଏବଂ ସାରା ସେଥିରୁ ଆମେରିକା ଶିଖିବା ଦରକାର। କାରଣ ଆମେରିକା ମଧ୍ୟ ବାଟରେ ନାହିଁ। ଆମେରିକାର ଶିକ୍ଷା ବ୍ୟବସ୍ଥା ମଧ୍ୟ ଭୁଷୁଡୁଛି ଏବଂ ବ୍ୟକ୍ତିକେନ୍ଦ୍ରିକ ଜୀବନ ଗଢ଼ିବା ମାନେ ସମାଜ କୈନ୍ଦ୍ରିକ ହେଲେ ଜୀବନ ସାର୍ଥକ, ଜୀବନ ଅଲଗା। ସାର୍ଥକତା ହେଉଛି ଜୀବନ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ, କିନ୍ତୁ ସଫଳତା ହେଉଛି ସ୍ୱାର୍ଥ କୈନ୍ଦ୍ରିକ, ବ୍ୟକ୍ତି କୈନ୍ଦ୍ରିକ। ତାକୁ ପାଠ ପଢ଼ା ସଜାଡ଼ିବା ଦରକାର। ତେଣୁକରି ଏଇ ଅବସ୍ଥାରେ ଦୁଇଟା କଥା କହୁଛି, ସୁନ୍ଦର ଜୀବନଟି ଗଢ଼ିବା ପାଠର ଉଦ୍ଦେଶ୍ୟ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।